ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ କୋହଲା ପାଗ ରହିବ। କାଁ ଭାଁ କିଛି ସ୍ଥାନରେ ବର୍ଷା ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବିଶେଷ କରି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏବଂ ଅନୁଗୁଳର କେତେକ ସ୍ଥାନରେ ବର୍ଷା ହୋଇପାରେ। 30 ତାରିଖରୁ ପାଗରେ ପରିବର୍ତ୍ତନ ହେବ। ଥଣ୍ଡା ବଢ଼ିବା ସହିତ ରାତିର ତାପମାତ୍ରା କମିବ। ଏହା ସହିତ କେତେକ ସ୍ଥାନରେ ଘନ କୁହୁଡ଼ି ମଧ୍ୟ ରହିବ ବୋଲି ପାଣିପାଗ ବିଭାଗ କହିଛି। କୁହୁଡ଼ି ଯୋଗୁଁ ଗାଡ଼ି ଚଳାଇବାରେ ବାଧା ମଧ୍ୟ ଉପୁଜୁଛି। ସେପଟେ ବ୍ରହ୍ମପୁରରେ ଶୀତୁଆ ସକାଳରେ ଜମିଛି ଚା ଖଟି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବ୍ରହ୍ମପୁରକୁ। ସେଠାରେ ଅଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ସକାଳୁ ସକାଳୁ ଯଦି ଚା କପେ ହେଇଯାଉଛି ତ ମାଇଣ୍ଡ ଫ୍ରେଶ୍ ହେଇଯିବ। ଏହାରି ଭିତରେ ବ୍ରହ୍ମପୁରବାସୀ କିନ୍ତୁ ବଢ଼ିଆ ସକାଳର ଭରପୁର ମଜା ଉଠାଉଛନ୍ତି ଏବଂ ଚା ଦୋକାନରେ ଠୁଳ ହୋଇଛନ୍ତି। କୁହନ୍ତୁ, ପରିବେଶ କେମିତି?
ନିଶ୍ଚିତ ରୂପେ ପ୍ରବୀଣ, ସେ କଥା ହିଁ ମୁଁ କହିବା ପାଇଁ ଚାହିଁବି, କାରଣ ଇଏ ଗୋଟେ ପଟେ ଯଦି ଆମେ ଦେଖିବା, ଇଏ ହେଉଛି ଶୀତୁଆ ସକାଳ। ଏହା ସହିତ ଶୀତର ଲହରୀ ଗୋଟେ ପଟେ ଆସୁଛି ଆଉ ଅନ୍ୟପଟେ କୁହୁଡ଼ି ମଧ୍ୟ ଆଚ୍ଛାଦିତ କରିଛି ସାରା ସହରକୁ। ଏସବୁ ଭିତରେ ନିଶ୍ଚିତ ରୂପେ ମୁଁ କହିବି ପ୍ରବୀଣ ଯେ ସକାଳୁ ସେଜ ଛାଡ଼ିବାଟା ଗୋଟେ ଭିଡ଼ି ମୋଡ଼ି ଲାଗିଥାଏ। ତଥାପି ଆମେ ଦେଖୁଛୁ ଅନେକ ଚା ଖଟିରେ ସକାଳୁ ସକାଳୁ ଲୋକ ପହଞ୍ଚି ଯାଉଛନ୍ତି। ହୁଏତ ଚାହାର ଆକର୍ଷଣ ସେମାନଙ୍କୁ ଆକର୍ଷିତ କରୁଛି ଚା ଖଟିକୁ। ତ କେବଳ ସେମାନେ ଚାହା ସୋଡ଼ିବା ପାଇଁ ଆସୁଛନ୍ତି ନା ଆଉ କିଛି ଚର୍ଚ୍ଚାରେ ଭାଗ ନେବା ପାଇଁ ଆସୁଛନ୍ତି? କାରଣ ଯାହା ଆମେ ଦେଖୁ, ବିଶେଷ କରି ଚାହା ଖଟି ଗୁଡ଼ିକରେ ବିଭିନ୍ନ ଚର୍ଚ୍ଚା ହୋଇଥାଏ ବିଭିନ୍ନ ପ୍ରସଙ୍ଗକୁ ନେଇକି। ତ କିଏ କଥା କହିବା ପାଇଁ ଭଲ ପାଆନ୍ତି ତ ଆଉ କିଏ କଥା ଶୁଣିବା ପାଇଁ ଭଲ ପାଆନ୍ତି। ତେବେ ଚାଲନ୍ତୁ ଦେଖିବା, ତ ଏଇ ଯେଉଁ ଗିରିଜା ଛକରେ ଯେଉଁ ଚା ଖଟି ଅଛି, ସେଠି ସକାଳୁ ସକାଳୁ ଯେଉଁ ପ୍ରକାର ଭିଡ଼ ଜମିଛି, ଲୋକଙ୍କର ଚାହାର ମଜା ନେଉଛନ୍ତି ଆଉ ଏହା ସହିତ ଗୁଲି ଖଟିରେ କ'ଣ ଭାଗ ନେଉଛନ୍ତି, ବିଶେଷ କରି କ'ଣ କଥା ହେଉଛନ୍ତି ଟିକେ ଶୁଣିବା। ହଁ, ଟିକେ କ'ଣ ବଜେଟର ଟିକେ ଗନ୍ଧ ଆସୁଛି, କାରଣ ଆଗକୁ ଯେହେତୁ ବଜେଟ ଉପସ୍ଥାପନା ହେବା ପାଇଁ ଯାଉଛି, ହୁଏତ ବଜେଟ ଉପରେ ସେମାନେ କିଛି ଆଲୋଚନା କରିଥାଇ ପାରନ୍ତି। ଆଜ୍ଞା, good morning, good morning, good morning, very good morning. ଆଜ୍ଞା, ସକାଳୁ ସକାଳୁ ଚାହା ପିଉଛନ୍ତି, ଆମେ ଇଆଡ଼େ କାମ କରୁଛୁ। ତ ମୁଁ ଭାବୁଛି ପୁରା ଏକଦମ ମନ ଭରି ଆପଣମାନେ ଚାହାର ମଜା ନେଉଥିବେ, ଗରମ ଚାହାର ମଜା ନେଉଥିବେ। କେମିତି ଲାଗୁଛି? ବହୁତ ବଢିଆ। ତ ମୁଁ ଯେତେବେଳେ ଆସିଲି ଆଜ୍ଞା, ଟିକେ ଦେଖିଲି ତ ଆପଣ ଚାହା ପିଇକି ପୁରା ଏକଦମ ହସ ଖୁସିରେ ପୁରା ମର୍ଜି ଯାଇଛନ୍ତି। ସେ ଭିତରେ ଟିକେ ମତେ କାନକୁ ଟିକେ ଟିକେ ଶୁଭିଲା, କ'ଣ ବଜେଟ ଉପରେ ଟିକେ ଆଲୋଚନା କରୁଥିଲେ କି?
ଆଜ୍ଞା, ଶୀତୁଆ ସକାଳ ଆଜ୍ଞା, ଘରେ ନ ରହି ସକାଳୁ ଆମେ ପଳେଇ ଆସୁଛୁ, ଚା ଟିକେ ପିଉଛୁ, ଗପସପ ହଉଛୁ ଆଉ ଦେଶ କଥା ଟିକେ ବିଚାର କରୁଛୁ। ଏତିକି ଭିତରେ ଘର କଥା ବି ଟିକେ ବିଚାର କରୁଛୁ, କାହା ଘରେ କ'ଣ ସୁବିଧା ଅସୁବିଧା ରହିଛି। ଆଉ ସରକାରଙ୍କର ବଜେଟ୍ ଆସିବ ଏ ମାସ 31 ତାରିଖରୁ ବୋଧେ ବଜେଟ୍ ଷ୍ଟାର୍ଟ ହେବ। ଆମେ ସବୁ ସରକାରୀ କର୍ମଚାରୀ ଆଜ୍ଞା, ଆମର ଟିକସରେ ଯଦି କିଛି ଟିକେ ରିହାତି ମିଳିଲେ ଭାରି ଖୁସି ହେବୁ। ଆଉ ପିଲାମାନେ ପଢ଼ାପଢ଼ି କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ କିଛି ସଞ୍ଚୟ ବି ରଖାଯାଉଛି ଆଉ ହେଲ୍ଥ ଉପରେ ମଧ୍ୟ ଆମର ମଧ୍ୟ କିଛି ସଞ୍ଚୟ ବି କରାଯାଉଛି। ଏସବୁ ବିଭିନ୍ନ କଥା ଦେଖିବାକୁ ହେଲେ ଆମେ କର୍ମଚାରୀମାନଙ୍କୁ ଯଦି ଟିକିଏ ଖୁସି କରିବାର ଅଛି ସରକାର, ହେଲେ ଭାରି ଆମେ ଆନନ୍ଦିତ ହେବୁ।
ମାନେ ଯୋଉ ଚାହାର ମଜାଟା ଆହୁରି ବଢିଯିବ ନାଇଁ କି? କ'ଣ ଆଜ୍ଞା?
ଆଜ୍ଞା, ଶଙ୍କର ଭାଇ ଯାହା କହିଲେ ମୁଁ ଏକମତ। ଆମର ଏଇ ଯେଉଁ ସମାଜ ଭିତରେ, ଆମର ପରିବାର ଭିତରେ ଆମେ ଯେଉଁ ବସବାସ କରୁଛୁ, ଏହା ମଧ୍ୟମ ଶ୍ରେଣୀ, ଉତ୍ତମ ଶ୍ରେଣୀ ଆଉ ନୀଚ ଶ୍ରେଣୀ ସମସ୍ତଙ୍କୁ ସହିଲା ଭଳି ଯଦି ବଜେଟଟା ହେବ, ତାହେଲେ ପ୍ରତ୍ୟେକ ଲୋକ ଆମେ ଖୁସି ହେବୁ ଆଉ ଚାର ମଜା ଅନେକ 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 ଆନନ୍ଦ ପାଇବୁ। କାହିଁକି?
ଠିକ ଅଛି, ତ ମୁଁ ବି ମଧ୍ୟ ଏକମତ ଅଛି। ଆଜ୍ଞା, କ'ଣ କହିବେ, ଯୋଉ କୁହୁଡ଼ି ଗୋଟେ ପଟେ ଆଚ୍ଛାଦିତ କରିଛି ସାରା ସହରକୁ, ମାନେ ଦେଖି ହଉନି, ଯୋଉଟାକି ଭିଜିବଲ ହଉନି, ଆଉ ଅନ୍ୟପଟେ ଶୀତର ଲହରୀ ମଧ୍ୟ ଧୀରେ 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 ମାଡ଼ କରୁଛି, ସେସବୁ ଭିତରେ ଯୋଉ ଗରମ ଚାହାର ମଜା କେତେ ଲାଗୁଛି କହିଲେ?
ବର୍ତ୍ତମାନ ଆମେ କୁହୁଡ଼ିର ମଜା ନେଉଛୁ। ଏଇଟା ତ ସବୁବେଳେ କୁହୁଡ଼ିର ମଜା ମିଳିପାରିବନି। ଆମେ ଯେଉଁ ମର୍ଣ୍ଣିଂ ୱାର୍କ ସକାଳୁ କରି ମର୍ଣ୍ଣିଂ ୱାର୍କ କରିକି ଆସୁଛୁ, ଆସିଲା ପରେ କୁହୁଡ଼ିର ମଜା ନେଇ ଚା ଟିକେ ଟିକେ ପକେଇ ଫୁଲ କେରେକେରା ଉପରେ ମର୍ଣ୍ଣିଂ ୱାର୍କ କରିକିରି ଆମେ ଯାଉଛୁ ଘରକୁ।
ଆଜି କ'ଣ ଆଜ୍ଞା ପ୍ରସଙ୍ଗ, କେବଳ ବଜେଟ ଉପରେ ପ୍ରସଙ୍ଗ ଆଲୋଚନା ଚାଲିଥିଲା ନା ଆଉ କିଛି ଅନ୍ୟ ବିଷୟ କିଛି ଥିଲା?
ବଜେଟ୍ ଉପରେ ଆମେ ଟିକେ ଆଲୋଚନା ଚାଲିଥିଲା, ଯେଉଁଟାକି ଆମେ ବେପାରୀ ଭାଇମାନଙ୍କୁ ଟିକେ ବଜେଟରେ କେମିତି ରିହାତି ମିଳିବାଟା ବଡ଼ କଥା ନାହିଁ, କିନ୍ତୁ ଆମର ସିଷ୍ଟମଟା ଇଜି ହେବ।
ସିଷ୍ଟମ କ'ଣ କହିବେ ଆଜ୍ଞା?
ଧନ୍ୟବାଦ ସାର୍। ଆଜିର ଯେଉଁ କୁହୁଡ଼ି ପଡ଼ିଛି, ଏ କୁହୁଡ଼ିର ଚାଟା ପ୍ରଥମ ଦିନର ପ୍ରଥମ ଚାଟା ଏତେ ମଜା ଲାଗୁଛି କହିଲେ ନ ସରେ।
ଦିନ ଯାକ ଆହୁରି କେତେଥର ପିଇବେ ନା କ'ଣ?
ନା, ଦିନରେ ପୁରା ଲିମିଟ୍ ଅଛୁ। ଆମର କ୍ଲବ ଏଠି ସ୍ୱାସ୍ଥ୍ୟ ରକ୍ଷା କ୍ଲବ, ସ୍ୱାସ୍ଥ୍ୟ ପାଇଁ ଆମେ ଚା ଲିମିଟ୍ କରୁଛୁ, କିନ୍ତୁ ପ୍ରଥମଟା ଏ ସଂଗଠନ ପାଇଁ, ଫ୍ରେଣ୍ଡସିପ୍ ବଢ଼ାଇବା ପାଇଁ ଏ ଚାର ମୂଲ୍ୟ ଅତ୍ୟଧିକ।
ତ ବଢିଆ ବଢିଆ ପ୍ରବୀଣ, ଶୁଣୁଥିଲେ ଯେ କିଏ ବଜେଟ ଉପରେ ନିଜର ପ୍ରତିକ୍ରିୟା ରଖୁଥିଲେ, ତ ଯୋଉ ଯାହା ଆଶା ରଖିଛନ୍ତି
ନିହାତି ଚା ଖଟି ସହିତ ବିଭିନ୍ନ ପ୍ରସଙ୍ଗ ମଧ୍ୟ ସ୍ଥାନ ପାଉଛି ବୋଲି ଆମେ କହିପାରିବା ଏବଂ ଏହି ପ୍ରସଙ୍ଗ ଭିତରେ ବ୍ରହ୍ମପୁରବାସୀ ଚା ପିଇ ନିଜକୁ ହଜେଇ ଦେଇଛନ୍ତି। ସେଇ ବଡ଼ ଖବର ଉପରକୁ ପୁଣି ଥରେ ଯିବା। ପ୍ରକାଶ, ଧନ୍ୟବାଦ ଆପଣଙ୍କୁ ଅଧିକ ଆଲୋଚନା ପାଇଁ।